Welcome to Smart City Bhubaneswar.
Red subscribe ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଓ ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଆନ୍ତୁ।
ସାଲେପୁର ତ ମୁଁ ଆଗରୁ ଅନେକ ଥର ଆସିଛି, କିନ୍ତୁ ବଡ଼ କଥାଟା ହେଉଛି ଯେ ଆଜି ସାଲେପୁର ଯେଉଁ ପାଇଁ ଆସିଛି ମୁଁ, ସେ ହେଉଛି ମଧୁବାବୁଙ୍କ ଜୟନ୍ତୀ। ମୋ ଗାଡ଼ି ପଛଆଡ଼େ ଦେଖିବେ ଲେଖା ହେଇଛି, ମୁଁ ଗର୍ବରେ କହେ ମୁଁ ଓଡ଼ିଆ। ଏବଂ ଆଜି ମୁଁ ଯଦି ଓଡ଼ିଆ ଯେଉଁ ଲୋକଙ୍କ ପାଇଁ କହୁଛି, ସେଇମାନଙ୍କ ଭିତରୁ ମଧୁବାବୁ ଜଣେ ଅନ୍ୟତମ ଲୋକ। ଏବଂ ମୁଁ ଭାରି ଗର୍ବ କରେ ଯେ ସେ ଆମ ପାଇଁ ଲଢ଼ିଥିଲେ, ଯେଉଁଥିପାଇଁ ମୁଁ ଆଜି ଗର୍ବ କରୁଛି ଯେ ମୁଁ ଓଡ଼ିଆ। ସାଲେପୁର ରସଗୋଲା ପାଇଁ ଯେତିକି ଫେମସ୍, ତାଠାରୁ ଅଧିକ ଫେମସ୍ ହେଉଛନ୍ତି ଏ ମାଟିର ମଧୁବାବୁ। ବହୁତ ଅଡ଼ିଏନ୍ସ ଏବଂ ବହୁତ ଚମତ୍କାର ଅଡ଼ିଏନ୍ସ, ସମସ୍ତେ ରେସ୍ପଣ୍ଡ କରୁଛନ୍ତି ବହୁତ ଭଲ। ମୋତେ ବହୁତ ଭଲ ଲାଗୁଛି। ଏ ଅନୁଷ୍ଠାନକୁ ଥରେ ନୁହେଁ, ପ୍ରକାଶ ଭାଇଙ୍କୁ ମୁଁ ଅନୁରୋଧ କରିଛି ଯେ ହଜାର ଥର ମୋତେ ଡାକନ୍ତୁ। ମୋ ଓଡ଼ିଆ, ମୋ ସଂସ୍କୃତି, ମୋ ପରମ୍ପରା ପାଇଁ ଯେତେବେଳେ ଡାକିବେ ମୁଁ ସେତେବେଳେ ଆସିବି। ଜୟ ଜଗନ୍ନାଥ।
Actor, comedian, जोरदार तालियों से let's welcome Bablu Pam Pam. ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକି। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢି, ବାଟେ ଯାଉ ଯାଉ ଗୋଡ଼ ଖସିଗଲା, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ଆଉ ଗୋଟେ ଭୁଲ ଭାଲ ବି ମୁଁ ଶୁଣିଦେଇ ତ ମତେ କନଫ୍ୟୁଜ ହଉଛି। ସେଇ ପିଲାଦିନେ ବଡ ହେଲା, ମଧୁବାବୁ ବୋଲି ବୋଲେଇଲା। ଠିକ ନା ଭୁଲ? ଆଜି ଯୋଉ ଜାଗାରେ ଠିଆ ହେଇଛି ତାଙ୍କରି ପାଇଁ ଏଇ ଜୟନ୍ତୀ। ଏବଂ ଆଜି ମୁଁ ଗର୍ବ କରୁଛି ଯେ ମଧୁବାବୁ ଓଡ଼ିଶା ତିଆରିରେ ଏତେ ବଡ଼ ଭୂମିକା ନେଇଥିଲେ, ମୁଁ ଯୋଉଥିପାଇଁ ଗର୍ବ କରୁଛି ମୁଁ ଗୋଟେ ଓଡ଼ିଆ ପିଲା ବୋଲି। ଆଜି ଏଡ଼େ ବଡ଼ ଅନୁଷ୍ଠାନ ସାଲେପୁର, ସାଲେପୁର ଗୋଟେ ଜାଗା, not exactly ସେ ଗୋଟେ ଛୋଟିଆ ଜାଗା ନୁହଁ, ତା ରସଗୋଲା ପୃଥିବୀ ବିଖ୍ୟାତ, ସତ ନା ନାହିଁ? ସାଲେପୁର ରସଗୋଲାକୁ ନ ପଚାରିକି ଆଜି ଯୋଉ ଲୋକଙ୍କ ପଛରେ ଆମେ ପଡିଛେ, ସିଏ ହଉଛି ମଧୁବାବୁ, ଯିଏ ଆଜି ଓଡ଼ିଶା ବୋଲି ଆମ ସମସ୍ତଙ୍କୁ ଚିହ୍ନେଇଛନ୍ତି। ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ ଓ ସାଲେପୁର ମହୋତ୍ସବ, ସେଇଥିପାଇଁ ସାଲେପୁର ମାଟି ଏବଂ ଉତ୍କଳ ଗୌରବ ମଧୁସୂଦନ ବାବୁଙ୍କ ପାଇଁ ଆଜି ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ ଯେ ଏଡ଼େ ବଡ଼ କାର୍ଯ୍ୟକ୍ରମରେ ମୋତେ ଡାକିଛନ୍ତି। ସେଇଥିପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ପ୍ରକାଶ ବାବୁ ଏମଏଲଏ ଅଛନ୍ତି ନା, ସତ ରାଣ ରାଣ ଗୋଟେ ଭଲ କଥା କହୁଛି। ଯେତେବେଳେ ଆପଣଙ୍କୁ କିଏ ପଚାରିବ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ, ଆପଣ କାହା ନାଁ କହନ୍ତି? ଲାଙ୍ଗୁଳା ନରସିଂହ ଦେବ। ସେ ପଥର ଗୋଟେ ଟେକିଥିଲା ସେଠି ରାଣ, ମାନେ ଗୋଟେ ଭାରି ଭେରି ପ୍ରାକ୍ଟିକାଲ। ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିରରେ ଗୋଟେ ପଥର ଟେକିଥିବେ, କିନ୍ତୁ ମନ୍ଦିର ନାଁ ଗଲା। 1200 ବଢ଼େଇ କଣ କଦଳୀ ବିକୁଥିଲେ ସେଠି? 1200 ବଢ଼େଇ 12 ବର୍ଷ ଲାଗିକି ଯୋଉ କୋଣାର୍କ ମନ୍ଦିର ତିଆରି କଲେ, ଆମେ ପଚାରିଲେ କହୁଛୁ ଯେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରିଥିଲେ। ଆଜି ପ୍ରକାଶ ଭାଇ ଡିଟୋ ସେଇଆ, ତାଙ୍କ ନାଁରେ ଯାଉଛି ମହୋତ୍ସବ ନା, ସତ ନା ମିଛ? କିନ୍ତୁ ଯୋଉ କର୍ମକର୍ତ୍ତା ଆଜି ଏଡେ ବଡ ବିଦ୍ୟାରାଣ ମୁଣ୍ଡ ଥାଳି ମାରିଦେଲେ ପଳେଇବ। ହଉ, ଏତେ ଲୋକ ଫାର୍ଷ୍ଟ ଟାଇମ ମତେ 5 ବର୍ଷ ଭିତରେ ଗୋଟେ ଏତେ ଲୋକ ମୁଁ ଦେଖୁଛି। ମାନେ ମତେ ଗୋଟେ ସତ କଥା କୁହନ୍ତୁ, ଏତେ ଲୋକଙ୍କୁ ଯିଏ ଆୟୋଜନ କରିଛନ୍ତି, ଯୋଉ କର୍ମକର୍ତ୍ତା, ଯୋଉ ଅନୁଷ୍ଠାନ ଯେତିକି କର୍ମୀ ଆଜି ଅନୁଷ୍ଠାନ ପାଇଁ କାମ କରୁଛନ୍ତି, ସେଇମାନଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ଓଡ଼ିଶା ଭିତରେ ପ୍ରୋଗ୍ରାମ କରେ, ଓଡ଼ିଶା ବାହାରେ ପ୍ରୋଗ୍ରାମ କରେ, ଭାରତ ବାହାରେ ବି ମୁଁ ପ୍ରୋଗ୍ରାମ କରୁଛି, କିନ୍ତୁ ବେଳେ ବେଳେ ଖୁସି ଲାଗେ ଗୋଟେ ଗୋଟେ ଜାଗାରେ 10,000 ଅଡିଏନ୍ସ ଥିବେ, ରେସ୍ପନ୍ସ ନଥାଏ। ଆଉ ଗୋଟେ ଗୋଟେ ଜାଗାରେ 100 ଅଡିଏନ୍ସ ଥାନ୍ତି, କିନ୍ତୁ ତାଙ୍କର ଏତେ ଜୋର ପାଟି ଶୁଭେ, ବେଳେ ବେଳେ ଲାଗେ ଆଜି ରାତି ପାଇଦେବି। ଆଜି ଏ ଜାଗାଟା ମତେ ସେମିତି ଲାଗୁଛି। ଆଜି ମୁଁ ଯିବି ନାହିଁ, କଣ୍ଡିସନ ଆପ୍ଲାଏ, ଆପଣମାନେ ବି ଯିବେ ନାହିଁ।